ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଗୋଟେ ଜବ୍ ଅପଡ଼େଟ୍ସ ଆସିଛି, ଏଇ ବିଷୟରେ ଚର୍ଚ୍ଚା କରିବା। ଏଥିରେ ଆପଣ ଯଦି ଡିଷ୍ଟ୍ରିକ୍ଟ ରାୟଗଡ଼ାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଏଇସବୁ ଦିଆହେଇଛି, ଦେଖିପାରୁଛନ୍ତି, ନୋଟିଫିକେସନଟା ମୁଁ ଅନ୍ କରିଛି। ଏଇସବୁ ବ୍ଲକ୍ ଆଉ ଏଇସବୁ ଗ୍ରାମ ପଞ୍ଚାୟତର ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅନ୍ୟ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେନି। କେବଳ ରାୟଗଡ଼ା ଜିଲ୍ଲାର ପିଲା ହିଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଦିଆହେଇଛି ନେମ୍ ଅଫ୍ ବ୍ଲକ୍ ଚନ୍ଦ୍ରପୁର, ରାମନଗୁଡ଼ା, କୋଲନାରା, କାଶୀପୁର, ଗୁଣପୁର, ମୁନିଗୁଡ଼ା, ବିଷମକଟକ, ପଦ୍ମପୁର, ରାୟଗଡ଼ା, କେ ସିଂହପୁର, ଗୁଡ଼ାରୀ। ଏଇସବୁ ବ୍ଲକମାନଙ୍କରୁ ହିଁ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଏଥିରେ ନେମ୍ ଅଫ୍ ଗ୍ରାମ ପଞ୍ଚାୟତ ଦିଆହେଇଛି। ଏଠି ସବୁ ଗ୍ରାମ ରାମନଗୁଡ଼ାରୁ ଏଇସବୁ ଗ୍ରାମ ପଞ୍ଚାୟତ ଦିଆହେଇଛି, କୋଲନାରା ଏଇସବୁ ଗ୍ରାମ ପଞ୍ଚାୟତ ଦିଆହେଇଛି। ଆଉ ଏଥିରେ ନେମ୍ ଅଫ୍ ସ୍କୁଲ, କେଉଁ ସ୍କୁଲରେ ଆପଣଙ୍କୁ ମେଟ୍ରନ୍, ଲେଡ଼ି ମେଟ୍ରନ୍ ପାଇଁ ଆପଣଙ୍କୁ ରଖାଯିବ, ଏଇସବୁ ସ୍କୁଲ ମାନଙ୍କରେ ରଖାଯିବ। ମୁଁ ଆର ନୋଟିଫିକେସନ୍ ଦେଇଦେବି, ଆପଣ ତାକୁ ଭଲ ଭାବରେ ପଢ଼ି ଯଦି ଆପଣ ଏଇ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ତରଫରୁ ଆପଣ ଯଦି ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଛି 65 ରହିଛି। ଆପଣଙ୍କର ଏଠି ଦେଖିପାରୁଛନ୍ତି, ଆପଣଙ୍କର 65 ଭେକେନ୍ସି ରହିଛି। ଆପଣଙ୍କର ଏଇ ଯେଉଁ ବାହାରିଛି ଯେଉଁ ନୋଟିଫିକେସନଟା, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ା ତରଫରୁ ଏଇଟା ବାହାରିଛି। ଆପଣଙ୍କର ଯେଉଁ ଏଇସବୁ ସ୍କୁଲ ମାନଙ୍କରୁ ଆପଣଙ୍କର as a vacancy position of lady matron ପାଇଁ ଆପଣଙ୍କର ଏଥିରେ ଭେକେନ୍ସିଜ୍ ବାହାରିଛି। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଜାଣିନେବା କ'ଣ ସବୁ ଗାଇଡ଼ଲାଇନ୍ ଅଛି ଏଥିରେ। ଅବଜେକ୍ଟିଭ ଏଙ୍ଗେଜମେଣ୍ଟ ଆପଣଙ୍କୁ କ'ଣ କ'ଣ ସବୁ ରହିବାକୁ ପଡ଼ିବ। Ensure safety and security of the boarders girls in the hostel. ଆପଣଙ୍କୁ ଏଥିରେ ମେଟ୍ରନ୍ ଏଜ୍ ଏ ନିଯୁକ୍ତି ଦେଲା ପରେ ଆପଣଙ୍କୁ ସେମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ପ୍ରମୋଟ୍ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍, ଆପଣଙ୍କ ପାଖରେ ଯାହା ଅଛି ତାଙ୍କୁ ପ୍ରମୋଟ୍ କରିବାକୁ ପଡ଼ିବ। Promote health and hygienic habits among adolescent girls. ଯେଉଁ ବୟସ୍କ ଗର୍ଲସ ମାନେ ଅଛନ୍ତି, ସେମାନଙ୍କୁ ହେଲ୍ଥ ଆଣ୍ଡ ହାଇଜେନିକ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ, ଟିପ୍ସ ଦେବାକୁ ପଡ଼ିବ। Prevent incidents mess engagement in hostels, ଏହି ବିଷୟରେ ଆପଣଙ୍କୁ କାମ କରିବାକୁ ପଡ଼ିବ। Ensure service of the quality food, quality food ଦେବା ପାଇଁ ସେଥିରେ ଆପଣଙ୍କୁ ଯୋଗଦାନ ଦେବାକୁ ପଡ଼ିବ। Relieve the teachers additional responsible to mess engagement, ଏଇଟା ମଧ୍ୟ ଆପଣଙ୍କୁ। ତାପରେ ଆଉ କ'ଣ ଅଛି? ତାପରେ the lady matrons, junior lady matrons will have to responsible to managing the day to day hostel management activities. ଆପଣଙ୍କୁ ଏଥିରେ ଡେ ଟୁ ଡେ ଯେଉଁ ହଷ୍ଟେଲରେ ମ୍ୟାନେଜମେଣ୍ଟ ଅଛି, ପିଲାଙ୍କୁ କେମିତି ସବୁ ରଖିବାକୁ ପଡ଼ିବ, ମେସ୍ ଆକ୍ଟିଭିଟିଜ୍, ଏସବୁ ବିଷୟରେ ଆପଣଙ୍କୁ ସେଥିରେ ଧ୍ୟାନ ଦେବାକୁ ପଡ଼ିବ। It has been decided to engage lady matrons, junior lady matrons in contractual basis. ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଏଥିରେ ଏଙ୍ଗେଜମେଣ୍ଟ ଦିଆଯିବ। For a period of one year ପାଇଁ ଆପଣଙ୍କୁ ଏଥିରେ ହଷ୍ଟେଲରେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖାଯିବ। ଡିଟେଲ୍ଡ ଅଫ୍ ମୋଡାଲିଟିସ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଲେଡି ମେଟ୍ରନ୍ ଯେଉଁ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନଙ୍କର ବୟସ 35 years and above ଅଛି, ସେମାନଙ୍କୁ କନସୋଲିଡେଟେଡ୍ ମନ୍ଥଲି ଆପଣଙ୍କର ରିମ୍ୟୁନରେସନ୍ ମିଳିବ 7500। ତାପରେ ଜୁନିୟର ଲେଡି ମେଟ୍ରନ୍ସ, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କମ୍ ସେ କମ୍ +2 ହାୟର ସେକେଣ୍ଡାରୀ ହେଇଥିବା ଦରକାର, ପାସ୍ ହେଇଥିବା ଦରକାର। ତାଙ୍କର ବୟସ 35ରୁ ଆଣ୍ଡ ଏବଭ୍ ହେଇଥିବା ଦରକାର। ତାଙ୍କୁ ଦରମା ମିଳିବ 6500 ମିଳିବ। ଏଥିରେ କୁହାଯାଉଛି graduate candidate will be given first preference. ଯେଉଁମାନେ ଗ୍ରାଜୁଏଟ୍ କରିଥିବେ, ସେମାନଙ୍କୁ ଲେଡି ମେଟ୍ରନ୍ ପାଇଁ ବେଶୀ ପ୍ରିଫରେନ୍ସ ଦିଆଯିବ। If graduate candidates are not available, ଯଦି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ନଥିବେ, ତାହେଲେ ଆପଣଙ୍କର 10+2 ଯେଉଁମାନେ ପାସ୍ କରିଥିବେ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତାପରେ ଡିଜାରେବଲ୍ କ'ଣ ରଖାହେଇଛି, ବେଶୀ ପ୍ରିଫରେନ୍ସ ଦିଆଯିବ। Similar experience in hostel management, working knowledge of computer. ଆପଣଙ୍କର ଯଦି ଅଛି ହଷ୍ଟେଲ ମ୍ୟାନେଜମେଣ୍ଟରେ ଆଉ ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ ଅଛି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଆପଣଙ୍କର ଯଦି ସାର୍ଟିଫିକେଟ୍ ଅଛି ନ୍ୟୁଟ୍ରିସନରେ, ମ୍ୟୁଜିକ୍ରେ, ଆର୍ଟ୍ସରେ, କୋ କାରିକୁଲାର ଆକ୍ଟିଭିଟିସ୍ରେ ଆପଣ ଯଦି କିଛି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ ରାଦର ଦେନ୍ ଯେଉଁମାନେ ସିମ୍ପଲ୍ ଗ୍ରାଜୁଏଟ୍ କରିଛନ୍ତି ୟା 10+2 ପାସ୍ କରିଛନ୍ତି। ତାପରେ ଆପଣଙ୍କର ଏଜ୍ ରହିବା ଦରକାର 35ରୁ ଏବଭ୍ ରହିବା ଦରକାର 1 ଜାନୁଆରୀ 2019 ସୁଦ୍ଧା। ଆପଣଙ୍କର ମାରିଟାଲ ଷ୍ଟାଟସ୍ ମେରିଡ୍ ଫିମେଲ୍ସ ମାନଙ୍କୁ ହିଁ ନିଆଯିବ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେନି, ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କ ସର୍ଭିସ୍ କଣ୍ଡିସନ୍ କ'ଣ ରହିଛି? ଆପଣଙ୍କୁ ମନ୍ଥଲି ହନୋରାରିୟମ୍ ମିଳିବ ଆପଣଙ୍କର 7500, 6500 ରେସ୍ପେକ୍ଟିଭଲି। ଦୁଇଟା matron, lady matron, junior lady ମେଟ୍ରନ୍କୁ ଦରମା ମିଳିବ। ଏଥିରେ ଆପଣଙ୍କର free boarding and lodging facilities, ଆପଣଙ୍କୁ ମେଡ଼ିକାଲ ଫେସିଲିଟି ମଧ୍ୟ ମିଳିବ। The matron, junior matron so engage will not be eligible to any scheme regularization of services. ଆପଣଙ୍କୁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସର୍ଭିସେସ୍ ଆସେ, ତାହେଲେ ଆପଣ ସେଥିରେ ଏଲିଜିବଲ୍ ହେବେନି। ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ ଆପଣଙ୍କର? ଏଥିରେ ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କୁହାହେଇଛି basis Selection will be done on the basis of mark secured in graduation 10+2. 10+2ରେ ଆପଣ ଯାହା ମାର୍କ ଆଣିଥିବେ, ତା ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ନିଆଯିବ। She should belongs to SC, ST, SEBC category. ଆପଣ ଏଥିରେ SC, ST, SEBC ପିଲାମାନଙ୍କୁ ହିଁ ନିଆଯିବ। ଅନ୍ୟ ଜେନେରାଲ, ଅନରିଜର୍ଭ ଆଉ OBC ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। First preference will be given to ST ପିଲାଙ୍କୁ ଦିଆଯିବ ଫାଷ୍ଟ ପ୍ରିଫରେନ୍ସ। ଯଦି ST ପିଲାଙ୍କର ଯଦି ଆପ୍ଲିକେସନ୍ ଆସିନି, ସେଥିରେ ଆପଣଙ୍କୁ ତାପରେ SC ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ଯଦି ତାପରେ ଥାର୍ଡ଼ ପ୍ରିଫରେନ୍ସ SEBC ପିଲାମାନଙ୍କୁ ଦିଆଯିବ। ଥାର୍ଡ଼ରେ କ'ଣ କୁହାଯାଇଛି? First preference will be given to a widow. ଯେଉଁମାନେ ୱିଡୋ ଅଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ଡିଭୋର୍ସି ଅଛନ୍ତି, ସେମାନଙ୍କୁ ଦିଆଯିବ। ଥାର୍ଡ଼ ପ୍ରିଫରେନ୍ସ ଦିଆଯିବ ସିଙ୍ଗଲ ମେମ୍ବର ଫ୍ୟାମିଲି ୱେମେନ୍, ଯେଉଁମାନେ ସିଙ୍ଗଲ ଅଛନ୍ତି ଫ୍ୟାମିଲି ୱେମେନ୍, ସେମାନଙ୍କୁ ଦିଆଯିବ ଥାର୍ଡ଼ ପ୍ରିଫରେନ୍ସ। ଚାରି ନମ୍ବର କୁହାହେଇଛି, while selection is made, first preference will be given to candidates having necessary qualification and experience if available from the same revenue village. ଆପଣଙ୍କର ଯଦି ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ହ୍ୟାଭିଂ ନେସେସରି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରଖିଛନ୍ତି, ଯଦି ସେଇ ବ୍ଲକରେ ଅଛନ୍ତି, ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। Second preference if the first category is not available. ଆପଣଙ୍କର ଯଦି ଫାଷ୍ଟ କ୍ୟାଟେଗୋରୀରେ ଆପଣଙ୍କର ଯଦି ନାହିଁ, ଯଦି ହ୍ୟାଭିଂ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ନାହିଁ ଯଦି, ତାହେଲେ ସେକେଣ୍ଡ ପ୍ରିଫରେନ୍ସ ଆପଣଙ୍କର ଗ୍ରାମ ପଞ୍ଚାୟତର ପିଲାଙ୍କୁ ଦିଆଯିବ। Third preference will be candidate from the same block. ବ୍ଲକର ଆପଣଙ୍କର ଥାର୍ଡ଼ ପ୍ରିଫରେନ୍ସ ଦିଆଯିବ। ଫୋର୍ଥ ପ୍ରିଫରେନ୍ସ ଦିଆଯିବ will be given to same district. ଡିଷ୍ଟ୍ରିକ୍ଟରେ ଯେଉଁମାନେ ପିଲାମାନେ ଥିବେ, ସେମାନଙ୍କୁ SC, ST, SEBC ପିଲାମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଇଭଳି ଆପଣଙ୍କର ସିକ୍ୱେନ୍ସ ରହିବ। ତାପରେ ଡ୍ୟୁଟିସ୍ ଅଫ୍ ରେସ୍ପନ୍ସିବିଲିଟି କ'ଣ ଅଛି? Lady matron would be follow as she will be take care of boarders like a foster mother in reside in the hospital. ଆପଣଙ୍କୁ ଏଜ୍ ଏ ଫୋଷ୍ଟର ମଦର ଭଳିଆ କାମ କରିବାକୁ ପଡ଼ିବ, ଟେକ୍ କେୟାର କରିବାକୁ ପଡ଼ିବ ପିଲାମାନଙ୍କୁ ହଷ୍ଟେଲରେ। She will stay in the dormitory during day time. ଆପଣଙ୍କୁ ଡର୍ମିଟୋରୀରେ ଡେ ଟାଇମ୍ ରହିବାକୁ ପଡ଼ିବ। ଆଟେଣ୍ଡ କୋ କରିକୁଲାର ଆକ୍ଟିଭିଟି, ଆପଣଙ୍କୁ ସବୁ ଆକ୍ଟିଭିଟି କରିବାକୁ ପଡ଼ିବ। ଆଉ sleep with girls and attendant on duty. ଆପଣଙ୍କୁ ଅନ୍ ଡ୍ୟୁଟିରେ ମଧ୍ୟ ରହିବାକୁ ପଡ଼ିବ। She will ensure cleanliness. ଆପଣଙ୍କୁ ସଫାସୁତୁରା ରଖିବାକୁ ପଡ଼ିବ ଡର୍ମିଟୋରୀ, ଟଏଲେଟ୍ସ, ବାଥରୁମ୍ସ ସବୁ। ତାପରେ she will check entry of any men unauthorised. ଯେଉଁ କିଏ ଯଦି ପୁରୁଷ ଲୋକ ସେଥିରେ ଆସୁଛନ୍ତି ଅନଅଥରାଇଜ୍, ତାଙ୍କୁ ଚେକ୍ ବି କରିବାକୁ ପଡ଼ିବ। She will attend the girl who comes back to the dormitory without attending to class. ଯଦି କିଏ କେଉଁ ପିଲା ଯଦି ଆଟେଣ୍ଡ ନ କରିକି ଡର୍ମିଟୋରୀ ଆସୁଛି, ସେଟା ମଧ୍ୟ ସେ ଚେକ୍ କରିବେ। She will liaison between ailing girls. ଯଦି କିଏ ବିମାର ଅଛନ୍ତି, ତାଙ୍କୁ ମଧ୍ୟ ସେ କେୟାର କରିବେ ଆଉ ତା'ର ଇନଫର୍ମେସନ୍ ଦେବେ। ଏଇଭଳିଆ ସବୁ ଏଥିରେ ଗାଇଡ଼ଲାଇନ୍ ରଖାଯାଇଛି। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏଇ ଯେଉଁ ଆପ୍ଲିକେସନ୍ ଦିଆହେଇଛି, ଏଇ ଆପ୍ଲିକେସନ୍କୁ ଆପଣ PDF ମୁଁ ଦେଇଦେବି, ଆକୁ ଡାଉନଲୋଡ଼୍ କରିକି ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏଇ ଫର୍ମେଟଟାରେ ଆପଣ ଭରିକି ସିଧା ଡାଇରେକ୍ଟ ପଠାଇ ପାରିବେ। ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ହେଉଛି ଆପଣଙ୍କର guidelines for matrons functioning SSD development schools and hostels of SSD department functioning under school and mass education ଡିପାର୍ଟମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା। ଏଠିକୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଏଇଟା ଗୋଟେ ଛୋଟ ଅପଡ଼େଟ୍ ଥିଲା ବନ୍ଧୁଗଣ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆପଣ ଯଦି ବିଲଙ୍ଗ କରୁଛନ୍ତି, ମହିଳା ଅଛନ୍ତି, ଆପଣ ଯଦି ଖୋଜୁଛନ୍ତି ଜବ୍, ତାହେଲେ ଆପଣଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ବାହାରିଛି। ଆପଣ ଯଦି ଏଇସବୁ ବ୍ଲକ୍ ଆଉ ଗ୍ରାମ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।